କେହି ଜଣେ ଗୋଟେ ଖୁବ୍ ସୁନ୍ଦର କଥା କହିଛନ୍ତି, ଗୋଟେ ବୁନ୍ଦା ଜଳ ଯଦି ସେ ପଦ୍ମପତ୍ରରେ ପଡ଼େ ନା, ଖୁବ୍ ସୁନ୍ଦର ଢଳ ଢଳ ହୁଏ। ଆଉ ସେଇ ବୁନ୍ଦାଏ ଜଳ ଯଦି ନର୍ଦ୍ଦମାରେ ପଡ଼େ, ସେ ନର୍ଦ୍ଦମାର ଗୁଣ ହିଁ ଗ୍ରହଣ କରିନିଏ। ଆଉ ସେଇ ବୁନ୍ଦାଏ ଜଳ ଯେତେବେଳେ ତତଲା ତାୱା ଉପରେ ପଡ଼େ ନା, ସେ କରି ଶବ୍ଦ କରି ଉଭାନ ହେଇଯାଏ, ବାଷ୍ପ ହେଇଯାଏ। ସେଇ ବୁନ୍ଦାଏ ଜଳ ଯେତେବେଳେ ଶାମୁକା ଗର୍ଭରେ ପଡ଼େ ନା, ଆଉ ଯଦି ତିଥି ନକ୍ଷତ୍ର ଯଦି ଠିକ୍ ଥାଏ, ସେଇ ବୁନ୍ଦାଏ ଜଳ ମୁକ୍ତାରେ ପରିଣତ ହେଇଯାଏ। ହଁ ଶ୍ରୋତା ବନ୍ଧୁ, ହଁ ଦର୍ଶକ ବନ୍ଧୁ, ମୁଁ ସୁଭାଷ ଚନ୍ଦ୍ର ରାଉତ ଆଜି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଆଉ ଗୋଟେ ନୂଆ କଥନିକାକୁ ନେଇ। ଚାଲନ୍ତୁ ଆଜି ଟିକେ କଥା ହେବା ଆଜିକାଲିର ପିଲାଙ୍କର କଥା, ସେମାନେ କେମିତି ବୁଝିପାରନ୍ତି ନାହିଁ ସମୟକୁ, ସୁବିଧାକୁ ଆଉ ପରିସ୍ଥିତିକୁ, ସେ ସମ୍ପର୍କରେ ଗଳ୍ପଟି ଶୁଣିବା। ତାହେଲେ ପାହାଡ଼ ଆର ପାଖରେ ଗାଁଟାଏ। ଗାଁରେ ପାଖାପାଖି 100 ଖଣ୍ଡେ ଘର ହେବ। ସେମାନଙ୍କର ମୁଖ୍ୟ ଅବଲମ୍ବନ ହେଉଛି କୃଷି କରିବା। କୃଷି କହିଲେ ପାହାଡ଼ ପାଦଦେଶରେ ବାଜରା କରନ୍ତି, ଗହମ କରନ୍ତି, ମାଣ୍ଡିଆ କରନ୍ତି। ତୈଳବୀଜ ଜାତୀୟ ଫସଲ ଭିତରେ ସେମାନେ ରାଶି କରନ୍ତି, ଫେସି କରନ୍ତି। ଆମ୍ବ ବଗିଚା ଅଛି ସେ ଗାଁରେ। ଖୁବ୍ ସୁନ୍ଦର ଗାଁଟିଏ। ଗାଁର ଲୋକମାନଙ୍କର ପ୍ରଧାନ ଅବଲମ୍ବନ ହେଉଛି କୃଷି ଉପରେ ନିର୍ଭର କରିବା। ଆଉ ଯେଉଁ ଚାରଣଭୂମି ପର୍ଯ୍ୟାପ୍ତ ଥାଏ ନା, ସେଠି ସେମାନେ ପଶୁପାଳନ କରନ୍ତି, ଛେଳି ପାଳନ କରନ୍ତି, ମେଣ୍ଢା ପାଳନ କରନ୍ତି। ଖୁବ୍ ଖୁସିରେ ଗ୍ରାମବାସୀଙ୍କର ଜୀବନ କଟୁଥିଲା। ପିଲାଏ ଦୂର ସହରରେ ଯାଇ ପାଠ ପଢ଼ୁଥିଲେ କେହି କେହି ପିଲା। ଖୁସିରେ ହସର ନହବତ ଝରୁଥିଲା ସେ ଗାଁରେ। ଖୁବ୍ ଖୁସିରେ ଥିଲେ ଗ୍ରାମବାସୀ। ହଠାତ୍ ବିପଦ ମାଡ଼ି ଆସିଲା ଗାଁ ଉପରକୁ। ଅକାଳ ପଡ଼ିଲା। ଦୀର୍ଘ ଦିନ ଧରି ବର୍ଷା ହେଲାନି ଗାଁରେ, ମରୁଡ଼ି ହେଇଗଲା। ଫସଲ ଉପୁଜେଇ ପାରିଲେନି ସେମାନେ। ଖାଦ୍ୟଶସ୍ୟର ଘୋର ଅଭାବ ଦେଖାଦେଲା ଗାଁରେ। କିଛି ଲୋକ ମିଳି ହେଇ ଯାଇକରି ଗାଁର ମୁଖିଆଙ୍କ ପାଖରେ ପହଞ୍ଚିଲେ। ମୁଖିଆଙ୍କୁ ସେମାନେ ନିବେଦନ କଲେ, ଆପଣ ଦୟାବାନ, ଆପଣଙ୍କ ଭଣ୍ଡାରରେ ଅମାପ ଖାଦ୍ୟଶସ୍ୟ ଅଛି, ଆମକୁ ସାହାଯ୍ୟ କରନ୍ତୁ। ଆପଣ କ'ଣ ଜାଣିପାରୁନାହାନ୍ତି ଆମେ ଦୁଃଖରେ ମରୁଛୁ, ଆମେ ଭୋକରେ ମରୁଛୁ, ଆମ ପିଲାଏ ଆଉଟି ପାଉଟି ହେଉଛନ୍ତି ଭୋକରେ, ଗାଁରେ ପାଣି ନାହିଁ। ଆପଣ ଗାଁ ମୁଣ୍ଡରେ ଯେଉଁ ନଳକୂଅ ଖୋଳିଥିଲେ, ସେ ନଳକୂଅର ପାଣି ସ୍ତର ଦିନକୁ ଦିନ କମିବାକୁ ବସିଲାଣି, ବାମ୍ଫି ଶୁଖିବାକୁ ବସିଲାଣି। କିଛି ଉପାୟ କରନ୍ତୁ ଗାଁ ମୁଖିଆ, କିଛି ଉପାୟ କରନ୍ତୁ। ମୁଖିଆ ବ୍ୟସ୍ତ ହୋଇପଡ଼ିଲେ। ସେ ୟା ଭିତରେ ବହୁତ ଲୋକଙ୍କୁ ଅନୁରୋଧ କରିଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ଯାଇ ଭେଟିଛନ୍ତି, ଅନୁରୋଧ କରିଛନ୍ତି, କିନ୍ତୁ ଫଳ କିଛି ହେଇନାହିଁ। ଏଥର ଗାଁ ମୁଖିଆ ନିଷ୍ପତ୍ତି ନେଲେ, ନା ଆଉ ନୁହେଁ, କିଛି କରିବାକୁ ହେବ। କିଛି ସମୟ ଚିନ୍ତା କଲା ପରେ ଗାଁ ଲୋକ କହିଲେ, ୟାର ଉପାୟ ମୁଁ ଭାବୁଛି, ଆମ ଗାଁ ଶେଷ ମୁଣ୍ଡରେ ପାହାଡ଼ ଆର ପାଖରେ ଗୋଟେ ଯେଉଁ ନାଣ୍ଡିଆ ପାହାଡ଼ ଅଛି, ସେଇ ପାହାଡ଼ରେ ଗୋଟେ ଗୁମ୍ଫା ଅଛି। ସେଇ ଗୁମ୍ଫାରେ ଜଣେ ସାଧୁ ମହାତ୍ମା ରହୁଛନ୍ତି। ଆମେ ଗୋଟେ କାମ କରିବା, ଚାଲ ସେଇ ସାଧୁ ମହାତ୍ମାଙ୍କ ପାଖକୁ ଯିବା। ହୁଏତ ମୁଁ ଭାବୁଛି ତାଙ୍କ ପାଖରେ କିଛି ଉପାୟ ନିଶ୍ଚିତ ଥିବ, ଆମକୁ ଏ ଘୋର ବିପଦରୁ ସେ ନିଶ୍ଚୟ ଉଦ୍ଧାର କରିବେ। ମୁଖିଆଙ୍କ କଥା ମାନିଲେ ସେମାନେ। ରାତି ପାହିଲା, ସକାଳ ହେଲା। ସୂର୍ଯ୍ୟଙ୍କର ପ୍ରଚଣ୍ଡ ଆଭାରେ ଦିଗ୍ବିଦିଗ ଚମକୁଥାଏ। ଏଠି ଖରା, ସେଠି ଖରା, ସବୁଠି ଖରା। ଖରା ଆସିବା ପୂର୍ବରୁ କିନ୍ତୁ ଏମାନେ ମନସ୍ଥ କରିଥାନ୍ତି ସେ ସାଧୁ ମହାତ୍ମାଙ୍କ ଆଶ୍ରମରେ ପହଞ୍ଚିବା ପାଇଁ। ଗାଁର 8-10 ଜଣ ଲୋକ ଆଉ ତାଙ୍କ ସହିତ ଚାଲିଥାନ୍ତି ଗାଁ ମୁଖିଆ ଆଗେ ଆଗେ। କିଛି ବାଟ ଗଲା ପରେ ସେମାନେ ଦେଖିଲେ ଦୁଇ ଜଣ ଶିଷ୍ୟ ସାଧୁ ମହାତ୍ମାଙ୍କର, ସିଏ ଗାଁ ଆଡ଼କୁ ଆସୁଛନ୍ତି। ମୁଖିଆ ପଚାରିଲେ, ଆପଣମାନେ ତ ଗାଁରେ କିଛି ଦିନ ହେଲା ଆମେ ଦେଖିନୁ, ଆଜି କୁଆଡ଼େ ଯାଉଛନ୍ତି? ନା, ସାଧୁ ମହାତ୍ମା ମୋତେ ପଠେଇଲେ ଗାଁ ମୁଖିଆଙ୍କୁ ନିମନ୍ତ୍ରଣ କରିବା ପାଇଁ ଆଶ୍ରମକୁ, ଆମେ ସେଇଥିପାଇଁ ଯାଉଥିଲୁ। ଆଉ ଆମେ ଜାଣିଲୁ ଆପଣଙ୍କ ଏ ଯେଉଁ ପାଖ ଗାଁରେ ସବୁ ଅକାଳ ପଡ଼ିଛି, ଲୋକ ଖାଇବାକୁ ପାଉନାହାନ୍ତି ଖାଦ୍ୟ ଶସ୍ୟ, ସାଧୁ ମହାତ୍ମା ସେଇଥିପାଇଁ ବାର୍ତ୍ତା ଦେଇକରି ଆମକୁ ପଠେଇଥିଲେ। ଆଶ୍ଚର୍ଯ୍ୟ ହେଲେ ଗାଁ ମୁଖିଆ ଏବଂ ତାଙ୍କ ସହିତ ଶିଷ୍ୟମାନଙ୍କ ସହିତ ଆଶ୍ରମକୁ ଗଲେ। ସାଧୁଙ୍କୁ ଯାଇ ସମସ୍ତେ ପ୍ରଣାମ କଲେ।
ସାଧୁ କହିଲେ, ବ୍ୟସ୍ତ ହୁଅନ୍ତୁ ନାହିଁ, ସେ ଈଶ୍ୱର ପରମ ଦୟାଳୁ, ସେ ନିଶ୍ଚିତ ବାଟ କିଛି କରିବେ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆଶ୍ରମରେ ଟିକେ ବିଶ୍ରାମ କରନ୍ତୁ, ଫଳମୂଳ କିଛି ଅଛି। ଶିଷ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ ସେ। ଶିଷ୍ୟ ଫଳମୂଳ ଦେଲା ପରେ ଏମାନେ ଫଳମୂଳ ଏବଂ ଜଳପାନ କଲେ, ଆଶ୍ରମରେ ବିଶ୍ରାମ କଲେ। ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଗାଁକୁ ଫେରି ଆସିଲେ ଗାଁ ମୁଖିଆ ଆଉ ଗାଁର ଲୋକମାନେ। ସାଧୁ ସେମାନଙ୍କୁ ନିର୍ଦ୍ଦେଶ ଦେଲେ, ଆସନ୍ତାକାଲି ସକାଳେ ଗାଁର ପିଲାଠୁ ବୁଢ଼ା ସମସ୍ତେ ଆସି ଗାଁ ମୁଣ୍ଡରେ ରୁଣ୍ଡ ହେବେ ଚଉପାଢ଼ି ପାଖରେ, ଯେଉଁଠି ଝଙ୍କା ବରଗଛଟା ଅଛି, ସେଇ ବରଗଛ ତଳେ ସେଇଠି ସବୁ ଗାଁ ଲୋକ ରୁଣ୍ଡ ହେଇଥିବେ। ମୁଁ ଯାଇ ପହଞ୍ଚିବି, ସେଇଠି ଯଜ୍ଞ ଅନୁଷ୍ଠାନ କରାଯିବ। ଗାଁ ମୁଖିଆ ଗାଁବାସୀଙ୍କୁ ଏକତ୍ରିତ କଲେ। ସମସ୍ତେ ଏକାଠି ହେଲେ ଗାଁ ମୁଣ୍ଡ ବରଗଛ ଚଉତଡ଼ା ପାଖରେ। ସକାଳୁ ସକାଳୁ ସାଧୁ ମହାତ୍ମା ଆସି ପହଞ୍ଚିଲେ। ତାଙ୍କ ସହିତ ଆସିଛନ୍ତି ତାଙ୍କର ଶିଷ୍ୟମାନେ। ଶିଷ୍ୟମାନେ ଆଶ୍ରମରୁ ପର୍ଯ୍ୟାପ୍ତ ଫଳ ମୂଳ ଇତ୍ୟାଦି ସବୁ ନେଇ ଆସିଥାନ୍ତି। ଗାଁ ଲୋକଙ୍କୁ ସେ ପ୍ରସାଦ ସବୁ ବଣ୍ଟନ କରାଗଲା। ସେମାନେ ସମସ୍ତେ ସେଇ ଗଛ ଛାଇରେ ବସିଲେ। ସାଧୁ ମହାତ୍ମା ଯଜ୍ଞାନୁଷ୍ଠାନ ଆରମ୍ଭ କଲେ। ଆରେ, ଚକମକ ଖରା ମାରୁଥାଏ ସେତେବେଳେ। ସାଧୁ ମହାତ୍ମା ହଠାତ୍ ଯଜ୍ଞ ଅନୁଷ୍ଠାନ ସାରିଲା ପରେ ସନ୍ଧ୍ୟା ରତରତ ହେଇ ଆସୁଥାଏ, ସୂର୍ଯ୍ୟ ଡୁବି ଯାଉଥାନ୍ତି, ଚଢ଼େଇ ଫେରି ଯାଉଥାନ୍ତି। ଏତିକି ବେଳେ ସାଧୁ ମହାତ୍ମା ଆରମ୍ଭ କଲେ ନୃତ୍ୟ କରିବା। ନାଚିବାକୁ ଲାଗିଲେ ସାଧୁ ମହାତ୍ମା। ହରିବୋଲ ହୁଳହୁଳି ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଥାଏ। ଗାଁ ଲୋକ ତାଳି ମାରୁଥାନ୍ତି, ଜୟ ଜୟକାର କରୁଥାନ୍ତି, ସାଧୁ ମହାତ୍ମା କି ଜୟ, ସାଧୁ ମହାତ୍ମା କି ଜୟ। ସାଧୁ ମହାତ୍ମା ନାଚୁଥାନ୍ତି ଏବଂ ନାଚି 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 ହାଲିଆ ହେଇଗଲା ବେଳକୁ ସାଧୁ ମହାତ୍ମା ବସିବାକୁ ଚେଷ୍ଟା କରୁଥାନ୍ତି, ପୁଣି ବସୁନଥାନ୍ତି, ପୁଣି ନାଚୁଥାନ୍ତି, ପୁଣି ନାଚୁଥାନ୍ତି। ଲୋକମାନେ ସମସ୍ତେ ଚାହିଁଲେ ଚାରିଆଡ଼କୁ, ଇଏ କ'ଣ? ଆରେ, ହଠାତ୍ କଳାହାଣ୍ଡିଆ ମେଘ କୋଉଠୁ ଢାଙ୍କି ଆସିଲା? ଏବଂ ତାପରେ ଆରମ୍ଭ ହେଲା ବର୍ଷା। ବର୍ଷା ଚାଲିଲା ଲଗାତାର 3 ଦିନ 4 ଦିନ ଧରି। ସାଧୁ ମହାତ୍ମା ତଥାପି ନାଚୁଥାନ୍ତି। ସେ ଛାଇରେ ଗାଁ ଲୋକ ଓଦା ଜୁଡ଼ୁବୁଡ଼ୁ ହେଇ ସେମିତି ବସିଥାନ୍ତି। ସାଧୁ ମହାତ୍ମା ନାଚୁଥାନ୍ତି, ବର୍ଷା ହେଉଥାଏ। ଏ ବର୍ଷା ଆସିଗଲା ପରେ ଚାରିଆଡ଼େ ସବୁଜିମାମୟ ହେଲା। ପୁଣି ନୂଆ ଫସଲ ଉପଜା ହେଲା ସେ ଗାଁରେ। ପୁଣି ହରାଭରା ହେଇଗଲା କ୍ଷେତ। ଆନନ୍ଦ ଫେରି ଆସିଲା ଗାଁକୁ। ଏଇ କଥା ପ୍ରଚାର ହେଇଗଲା ଗାଁକୁ ଗାଁ ସବୁଠି। ଗାଁରେ ଆସି ପହଞ୍ଚିଲେ ସେତିକି ବେଳେ ରମେଶ ବାବୁଙ୍କ ପୁଅ, କଲେଜରେ ପଢ଼ୁଥିବା ପିଲାଟିଏ, ସେ ଉଚ୍ଚତର ଡିଗ୍ରୀ କରୁଛନ୍ତି, ଗାଁକୁ ଆସିଥାନ୍ତେ। ଏ କଥା ଶୁଣି ସେମାନେ ହସିବାକୁ ଆରମ୍ଭ କଲେ। ରମେଶ ବାବୁଙ୍କ ପୁଅ ସହ ଆସିଥାନ୍ତି ଗାଁର, ତାଙ୍କ ଗାଁକୁ ବୁଲି ଆସିଥାନ୍ତି ତାର ତିନି ଜଣ ସାଙ୍ଗ। ଏ ଚାରିଜଣ ହସିବାକୁ ଆରମ୍ଭ କଲେ ଏ କଥା ଶୁଣି। ଏସବୁ ବକବାସ, ମିଛ କଥା, ଏମିତି କିଛି ଘଟେ ନାହିଁ, ଏମିତି ଅଲୌକିକ ଘଟଣା ହୁଏ ନାହିଁ ଆଜିକାଲି, ଏସବୁ ମିଛ। ଗାଁ ମୁଖିଆ ବୁଝେଇବାକୁ ଚେଷ୍ଟା କଲେ, ବାବୁରେ, ବୁଝିବାକୁ ଚେଷ୍ଟା କର, ଏଇ ଘଟଣା ଘଟିଛି ଗାଁରେ। ରମେଶ ବାବୁ ମଧ୍ୟ ବୁଝେଇବାକୁ ଚେଷ୍ଟା କଲେ, ମାତ୍ର ନଛୋଡ଼ ବନ୍ଧା ତାଙ୍କ ପୁଅ କହିଲା, ନା, ଯଦି ସାଧୁ ମହାତ୍ମା ନାଚିଲେ ଏଠି ବର୍ଷା ହେଉଛି, ମୁଁ ନାଚିବି, କାଲି ଏଠି ବର୍ଷା ହେବ। ବାବା ତାକୁ ବୁଝେଇଲେ, ଏମିତି ନିଷ୍ପତ୍ତି ନିଅ ନା ବାବା, ସାଧୁ ମହାତ୍ମା ପରମ କାରୁଣିକ, ସେ ଈଶ୍ୱରଙ୍କର ଅଂଶ। ତମେ ତାଙ୍କ ସହିତ ଏମିତି ଗୋଟେ ପ୍ରତିଯୋଗିତାରେ ଜମା କେବେ ବ୍ୟାପୃତ ହୁଅ ନା, ପ୍ରତିଯୋଗିତାରେ ତାଙ୍କ ସହିତ ସାମିଲ ହୁଅ ନା। ଏ ପିଲାମାନେ କେହି କାହା କଥା ମାନିବାକୁ ରାଜି ହେଲେ ନାହିଁ। ଶେଷକୁ ସାଧୁ ମହାତ୍ମାକୁ ଆଶ୍ରମକୁ ଖବର ଗଲା, ଏ କଲେଜ ପଢ଼ିବା ପିଲାମାନେ ଆପଣଙ୍କ ସହିତ ଗୋଟେ ପ୍ରତିଯୋଗିତାରେ ଅବତୀର୍ଣ୍ଣ ହେବା ପାଇଁ ଇଚ୍ଛା କରିଛନ୍ତି। ଆମେ ଚାହୁଁନୁ, ଗ୍ରାମବାସୀ ହିସାବରେ ଆମେ କେହି ଚାହୁଁନୁ, କିନ୍ତୁ ହେ ମହାତ୍ମା, ଆମେ ନିବେଦନ କରୁଛୁ, ଏ ପିଲାମାନଙ୍କୁ ଟିକେ ବୁଝେଇ ଦିଅନ୍ତୁ ଆପଣ। ସାଧୁ ମହାତ୍ମା ଆସିଲେ, ପିଲାମାନଙ୍କ ସହିତ କଥା ହେଲେ, ତାକୁ ବୁଝେଇବାକୁ ଚେଷ୍ଟା କଲେ। ନଛୋଡ଼ ବନ୍ଧା ଏ ପିଲାମାନେ। ଯେମିତି ଯଜ୍ଞ ଆୟୋଜନ ହେଇଥିଲା, ଯେଉଁଭଳି ଢଙ୍ଗରେ ଆୟୋଜନ କରାଯାଇଥିଲା, ସେଇ ବରଗଛ ଛାଇରେ ପୁଣି ସେମିତି ବ୍ୟବସ୍ଥା କରାଗଲା। ଗୋଟାକ ପରେ ଗୋଟାଏ ତିନି ସାଙ୍ଗ ନାଚିବାକୁ ଆରମ୍ଭ କଲେ। ଆରେ, ଇଏ କ'ଣ? ବର୍ଷା କାହିଁ? ପ୍ରଥମ ସାଙ୍ଗ, ଦ୍ୱିତୀୟ ସାଙ୍ଗ, ତୃତୀୟ ସାଙ୍ଗ ସମସ୍ତେ ନାଚିଲେ। ଚତୁର୍ଥ ସାଙ୍ଗ ନିଜେ ରମେଶ ବାବୁଙ୍କ ପୁଅ ମନୋଜ ନାଚିଲା। ବର୍ଷା ହେଲା ନାହିଁ। ଏଥର ସମସ୍ତେ ଚାହିଁଲେ ସାଧୁ ମହାତ୍ମାଙ୍କ ଆଡ଼କୁ। ସାଧୁ ମହାତ୍ମା ପ୍ରାର୍ଥନା କଲେ ଈଶ୍ୱରଙ୍କୁ, କହିଲେ, ହେ ପ୍ରଭୁ, ମୁଁ ଏମିତି ଗୋଟେ ପ୍ରତିଯୋଗିତା ଚାହୁଁନଥିଲି, ଆପଣଙ୍କର ଯଦି ଇଚ୍ଛା ତାହେଲେ ମୁଁ ଏ ପ୍ରତିଯୋଗିତାରେ ଅବତୀର୍ଣ୍ଣ ହେଉଛି। ସାଧୁ ମହାତ୍ମା ନାଚିବାକୁ ଆରମ୍ଭ କଲେ। ନାଚିଲେ, ନାଚିଲେ ସାଧୁ ମହାତ୍ମା। କିଛି ସମୟ ପରେ ସାଧୁ ମହାତ୍ମାଙ୍କ ଗୋଡ଼ ହାତ ଅବଶ ହେଇଯାଉଥାଏ, ସେ ନାଚି ପାରୁନଥାନ୍ତେ। କିନ୍ତୁ ପୁଣି ନାଚିବାକୁ ଆରମ୍ଭ କଲେ ସାଧୁ ମହାତ୍ମା। ଆରେ, ଇଏ କ'ଣ? ସତକୁ ସତ ପୁଣି ବର୍ଷା ହେଲା। ମୁହଁ ଫିକା ପଡ଼ିଗଲା ପିଲାମାନଙ୍କର। ସାଧୁ ମହାତ୍ମା ନାଚିଲା ବେଳକୁ ବର୍ଷା ହେଉଛି, ଆମେ ନାଚିଲା ବେଳକୁ ବର୍ଷା ହଉନାହିଁ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଏ କାହାଣୀଟି ଏଇଠି ମୁଁ ଶେଷ କରୁଛି। ସାଧୁ ମହାତ୍ମା ନାଚିଲେ ବର୍ଷା ହେଉଛି, ପିଲାମାନେ ନାଚିଲେ ବର୍ଷା ହଉନାହିଁ। ମନୋଜ ପଚାରିଲା ସାଧୁ ମହାତ୍ମାଙ୍କ ପାଦ ତଳେ ପଡ଼ି, ହେ ପରମ କାରୁଣିକ, ମୋତେ ଟିକେ ବୁଝେଇ ଦିଅନ୍ତୁ ଏ କଥାର ଗୂଢ଼ ରହସ୍ୟ କ'ଣ? ମୁଁ ନାଚିଲେ ବର୍ଷା ହେଲା ନାହିଁ, ଆପଣ ନାଚିଲେ ବର୍ଷା ହେଲା, ଏହାର ରହସ୍ୟ କ'ଣ? ସାଧୁ ମହାତ୍ମା ବୁଝେଇଲେ, ଏଠି ଦୁଇଟି କଥା ଅଛି। ମୁଁ ପ୍ରଥମେ ନାଚିଲା ବେଳେ ମୁଁ ଚିନ୍ତା କରିଥିଲି, ମୁଁ ଭାବି ନେଇଥିଲି, ମୁଁ ନିଶ୍ଚିତ ଥିଲି, ଦୃଢ଼ ନିଶ୍ଚିତ ଥିଲି, ମୁଁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଜନଗଣଙ୍କ ମଙ୍ଗଳ ପାଇଁ, ଏ ଗାଁର ମଙ୍ଗଳ ପାଇଁ ମୁଁ ଏଠି ନାଚୁଛି, ଈଶ୍ୱର ନିଶ୍ଚୟ ମୋତେ ସହାୟତା କରିବେ। ଏ ପ୍ରଥମ କଥା ହିଁ ଥିଲା ମୋ ମନ ଭିତରେ। ମୁଁ ନାଚିବା ଯେତିକି କଥା ନାହିଁ, ମୁଁ ନାଚିବା ଦ୍ୱାରା ଏ ଗାଁର ଯେ ମଙ୍ଗଳ ହବ ସେଇ କଥା ଥିଲା ମୋ ମନ ଭିତରେ। ଏଇଟା ଥିଲା ପ୍ରଥମ କଥା। ଆଉ ଦ୍ୱିତୀୟ କଥା ପିଲାମାନେ ହେଉଛି ସେଇଆ, ମୁଁ ନାଚି ନାଚି ଅବଶ ହେଇଯାଉଥିଲା ବେଳେ ମୁଁ ପୁଣି ଥରେ ଦୃଢ଼ ନିଶ୍ଚିତ ହେଉଥିଲି, ମୋତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି, ମୁଁ ଏଇଠି ଅଟକିବି ନାହିଁ, ଲକ୍ଷ୍ୟ ମୋର ଏଇ ଅଞ୍ଚଳରେ ଏଇଠି ବର୍ଷା ହେବ। ଦ୍ୱିତୀୟ ଥର ମୁଁ ସେଇଥିପାଇଁ ଦୃଢ଼ ନିଶ୍ଚିତ ଥିଲି, ମୋତେ ନାଚିବାକୁ ପଡ଼ିବ, ନାଚିବାକୁ ପଡ଼ିବ, ନାଚିବାକୁ ପଡ଼ିବ, ମୁଁ ଅଟକିବି ନାହିଁ ଏଇଠି। ଏବଂ ସେଇ ଯେଉଁ ଦୃଢ଼ ନିଶ୍ଚିତତା ମୋ ଭିତରେ ମୋତେ ସଫଳତା ଆଣିଦେଲା। ଈଶ୍ୱର ସେଇମାନଙ୍କୁ ସହାୟ ହୁଅନ୍ତି ଯିଏ ନିଜ ଲକ୍ଷ୍ୟ ପଥରେ ଦୃଢ଼, ଯିଏ ଦୃଢ଼ ନିଶ୍ଚିତ ହେଇ ଈଶ୍ୱର ଚିନ୍ତନ କରି ନିଜ କର୍ତ୍ତବ୍ୟ କର୍ମରେ ଆଗେଇ ଯାଆନ୍ତି। ହଁ ପିଲାଏ, ତମେ ନାଚିଲେ ଆସନ୍ତାକାଲିରେ ବର୍ଷା ଏଇଠି ନିଶ୍ଚୟ ହେବ। ଆଉ ଯେତେବେଳେ ଆପଣ ବୁଝିଗଲେ ନା ଈଶ୍ୱରଙ୍କ ଲୀଳା ଅପାର, ଈଶ୍ୱରଙ୍କ ମହିମା ଅପାର, ଆଉ ଯେତେବେଳେ ଆପଣ ଏଇ କଥା ହୃଦୟଙ୍ଗମ କରିବେ, ସେତିକିବେଳେ ଆମେ କହିବା ଆମେ ଗଢ଼ିବା ନୂଆ ଦୁନିଆ।